ନବୀନ ବାବୁ ଗୋଟେ ଯୋଜନା କରିଦେଲେ ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ। ଭୋଟ ପୂର୍ବରୁ କାଳିଆ ଯୋଜନା କରିଦେଲେ, 90 ଭାଗ ତାଙ୍କରି ୱାର୍କରଙ୍କୁ ଦେଇଦେଲେ, ଯାହାକି ଭାରତ ସରକାର ରିପୋର୍ଟ ମାଗିଲେ ଚାଷୀ କେତେ ଏପର୍ଯ୍ୟନ୍ତ ରିପୋର୍ଟ ହେଇପାରିଲାନି, କେତେ ପ୍ରକୃତ ପାଇଛନ୍ତି ଏପର୍ଯ୍ୟନ୍ତ ରିପୋର୍ଟ ନାହିଁ। ଏ ସେମିତି ବଳିଆ ଯୋଜନା, ଆଉ ତାଙ୍କର ଲୋକଙ୍କୁ ବାଣ୍ଟିଦେବେ ଆଉ ଗରିବ ଚାଷୀଙ୍କ ନାଁରେ। ଆଉ ଇଆଡ଼େ କହିଛନ୍ତି ଭୂମିହୀନଙ୍କୁ ଚିଫ୍ ସେକ୍ରେଟାରୀ କହିଛି ଜମି ଦେଇଦେବେ। ମୁଁ ଏଇନା ଜଟଣୀରୁ ଆଇଛି, ତହସିଲଦାର ଘେରାଉ କରିଥିଲେ। ଗରିବ ଲୋକ ଭୂମିହୀନ ମାନେ ଜମି ଖଣ୍ଡେ ନାହିଁ, ଘର ଡିହଟେ ନାହିଁ। ଜଟଣୀ ଏଇନା ମୁଁ ଆଉ ସିଧା ଗରିବ ଚାଷୀ ମୂଲିଆ ଖଟିକିଆ ଝୁପୁଡ଼ି ବସ୍ତି, ତାଙ୍କର ଜମି ଖଣ୍ଡେ ନାହିଁ, ଘର ଡିହ।
ତାହେଲେ ବଳରାମ ଯୋଜନାରେ ସେ କହୁଛନ୍ତି ଲୋନ୍ ଦେବେ ଯୋଉମାନଙ୍କ
ଲୋନ୍ ଦେବେ, ତାଙ୍କରି ଲୋକଙ୍କୁ ଦେବେ, ସେ ନିଜେ ଖାଇଯିବେ, ତାଙ୍କ କର୍ମଚାରୀ ଖାଇଯିବେ, ଏ ଅଫିସରମାନେ ମଧ୍ୟ ଖାଇଯିବେ। କାଳିଆ ଯୋଜନା 90 ଭାଗେ ଫ୍ରଡ୍। ଗରିବ ଜନସାଧାରଣଙ୍କ ଓଡ଼ିଶାବାସୀଙ୍କର ହିସାବ ମିଳୁନି। ଭାରତ ସରକାର ମାଗିଲେ ନାହିଁ ହିସାବ, ଓଡ଼ିଶା ସରକାର ହିସାବ ନାହିଁ, ସବୁ ବାଣ୍ଟି ଦେଇଛି, କର୍ମଚାରୀମାନେ ବାଣ୍ଟି ଖାଇଯାଇଛନ୍ତି ତାଙ୍କ ୱାର୍କରକୁ ଦେଇ। ବଳିଆ ଯୋଜନାକୁ ସେଇଆ କରିବେ, ସେଇ ଅଫିସରମାନଙ୍କୁ ଧରି ତାଙ୍କରି ଲୋକକୁ ବାଣ୍ଟିଦେବେ, ଧୂଳି କରିଦେବେ ଗରିବ ଜନସାଧାରଣଙ୍କ ପଇସା। ହାହାକାର ହେଇ ଲୋକ ରହିଲେଣି, ଦରଦାମ ଭିତରେ ସଢ଼ିଗଲେଣି। ବଳରାମ ଯୋଜନା ଠିକ୍ ଭାବେ ଯଦି ଗରିବ ଚାଷୀଙ୍କୁ ଦିଆଯିବ ତାହେଲେ ଓଡ଼ିଶାର ଚାଷୀମାନେ ଉପକୃତ ହେବେ। ଯେଉଁ ପ୍ରବାସୀ ଓଡ଼ିଆ ଆସିଛନ୍ତି ତାଙ୍କୁ ଚିହ୍ନଟ କରି ଯଦି ଆର୍ଥିକ ସାହାଯ୍ୟ ଦିଆଯିବ ସେମାନେ ଚାଷ କରିବେ, ବଞ୍ଚିପାରିବେ। ଠିକ୍ ଭାବେ ଯଦି ବିନିଯୋଗ ହୁଏ, ଠିକ୍ ଲୋକଙ୍କୁ ଦିଆଯାଏ।
ଭୂମିହୀନ ଚିହ୍ନଟ ହେଲେଣି
ନାହିଁ, କିଛି ନାହିଁ। ଛୋଟ ଚାଷୀ ଚିହ୍ନଟ ହେଇନାହାନ୍ତି, ଭାଗ ଚାଷୀ ଚିହ୍ନଟ ହେଇନାହାନ୍ତି, ଚାଷୀ କିଏ ଚିହ୍ନଟ ହେଇନାହାନ୍ତି ଏବଂ ଓଡ଼ିଶାରେ ଚାଷୀମାନଙ୍କ ପ୍ରତି ଏମାନଙ୍କର ଭୃକ୍ଷେପ ନାହିଁ, ଖାତିର ନାହିଁ, କିଛି ନାହିଁ।
ଭୂମିହୀନଙ୍କର ହିସାବ କଣ ପାଖରେ
ମୁଁ ଏଇନା ଘେରାଉ କରି ଆସିଛି ଜଟଣୀରୁ।
ସେ ଗପ କରୁଛି।
ତାଙ୍କରି ଭୂମିହୀନ ନାଁରେ ସମିତିକି ଦେଇଦେବେ, ଆଉ କ'ଣ, ତାଙ୍କରି ଯୁବକମାନଙ୍କୁ ଦେଇଦେବେ। ବିଜୁ ବାହିନୀ ନାଁରେ ଦିଆଗଲା, ପିଟା ନାଁରେ ଦିଆଗଲା ତାଙ୍କ ଭଉଣୀମାନଙ୍କୁ, ଗୋଷ୍ଠୀ ନାଁରେ ଦିଆଗଲା ତାଙ୍କ ଭଉଣୀ ନାଁକୁ, କାଳିଆ ଯୋଜନା ଦିଆଗଲା ତାଙ୍କରି, ଫେର ବଳରାମ ଯୋଜନା ତାଙ୍କୁ ହିଁ ଦିଆଯିବ। ଆଉ ଗରିବ ଜନସାଧାରଣ ମଲେ, ଓଡ଼ିଶାବାସୀ ମଲେ, ଖଟିଖିଆ ମୂଲିଆ ମଲେ। ଆସେମ୍ବଲି ହେବା ଉଚିତ। ଆମର ଯେଉଁ କହିଛନ୍ତି ନରସିଂହ ମିଶ୍ର କଂଗ୍ରେସ ଦଳ ନେତା, ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ ସେଥିରେ କିଛି ନାହିଁ। ନିଜକୁ ନିଜେ ଜଗିବାକୁ ପଡ଼ିବ। ମିଡ଼ିଆ ଭାଇମାନେ ତମର ବେଶୀ ରୋଲ୍, ତମରି ପାଇଁ ଆଜି କରୋନା ଚେକ୍ ହେଇଗଛି ଓଡ଼ିଶାରେ, ନବୀନ ପାଇଁ ନୁହଁ କି ମୋଦି ପାଇଁ ନୁହଁ। ଆପଣମାନେ ଯେଉଁ ପବ୍ଲିସିଟି ଦେଉଛନ୍ତି, ଚିହ୍ନଟ ହେଲା ଏତେ ଏତେ ଜଣ ଆଜି ବାହାରିଲେ, ଏତେ ଅମକ ଏରିଆରେ, ଅମକ ଏରିଆରେ, ସମକ ଏରିଆରେ ଲୋକ ସଂଯତ ହେଉଛନ୍ତି।
ଗଞ୍ଜାମରେ ଆଜି 283 ବାହାରିଛନ୍ତି, ଟୋଟାଲ 561 ରାଜ୍ୟରେ।
ରାଜ୍ୟରେ ଭୟଙ୍କର ପରିସ୍ଥିତି।
କେମିତି ଦେଖୁଛନ୍ତି?
ଗଞ୍ଜାମ ଆଣି ଛାଡ଼ିଦେଲେ ପ୍ରବାସୀ ଓଡ଼ିଆଙ୍କୁ, ନବୀନ ବାବୁଙ୍କର ଭୁଲ। ଗଞ୍ଜାମ ପ୍ରତି ଆଣିକି ସେ ଅଫିସର ମାନେ ଛାଡ଼ିଦେଲେ ଗୁଜୁରାଟରୁ, ସୁରାଟରୁ, କଲିକତାରୁ, ସେଇମାନେ ରୋଗୀ ହେଇ ବାହାରିଛନ୍ତି। ଆଜି ଓଡ଼ିଶା ଭୟଙ୍କର ପରିସ୍ଥିତି। ସମସ୍ତେ ସଜାଗ ହେବାକୁ ପଡ଼ିବ, ଏ କରୋନାକୁ ଦୂରେଇବାକୁ ପଡ଼ିବ।
ଗୋଷ୍ଠୀ ସଂକ୍ରମଣ ବି ହେଇଗଲାଣି, 150 ଲୋକ।
ନାଇଁ, ଜଗିବାକୁ ପଡ଼ିବ। ମିଡ଼ିଆ ଭାଇମାନେ ତମେ ବି ଜଗ, ଆମେ ବି ଜଗିବା। ତମର ଜରିଆରେ ଲୋକ ସଚେତନ ହେଉଛନ୍ତି, ରହିବେ। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଚର୍ଚ୍ଚା ହେଲେ ପୁଙ୍ଖାନୁପୁଙ୍ଖ ଯେଉଁଠି ତ୍ରୁଟି ରହିଲା ନବୀନ ବାବୁଙ୍କର, ତାଙ୍କ କର୍ମଚାରୀଙ୍କର, ଚିଫ୍ ସେକ୍ରେଟାରୀଙ୍କର, ଡେଭଲପମେଣ୍ଟ ପ୍ରଥମେ ଠିକ୍ କରିଥିଲେ। ନବୀନ ବାବୁ ଯେଉଁ ପ୍ରଥମେ ଡାକିଲେ, ଲକଡାଉନ୍ କଲେ, ବଢ଼ିଆ ହେଇଥିଲା। ଏ ଯେଉଁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଇଲେ, ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ। ଆଉ ଯଦି କଣ୍ଟ୍ରୋଲ ନ ହୁଏ ଭୟଙ୍କର ପରିସ୍ଥିତି ହେବ। ନବୀନ ବାବୁ ଖାଲି ଏ ବିବୃତ୍ତି ଦେଲେ ହେବନି, ଖାଲି କହିଦେଲେ ହେବନି, କର୍ମଚାରୀଙ୍କୁ ଆହୁରି ଜୋରେ ଖଟା, ଚିଫ୍ ସେକ୍ରେଟାରୀ ଆହୁରି ଖଟନ୍ତୁ, ଡେଭଲପମେଣ୍ଟ କମିଶନର, ସେକ୍ରେଟାରୀ ମାନେ, ଡାଇରେକ୍ଟର ମାନେ, କଲେକ୍ଟର ମାନେ, ADM, SDO, BDO ମାନେ ସମସ୍ତେ ଖଟନ୍ତୁ, ତାହେଲେ ଏ କେସ୍, ଏ କରୋନା ଏଠି ହଟିବ।